ତରଙ୍ଗ ପ୍ଲସ।
ଶୁଭ ମୁହୂର୍ତ୍ତ ପାଇଁ ଆହୁରି 20 ମିନିଟ୍ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ପୁଅ ଝିଅ ପରସ୍ପରକୁ ମୁଦି ପିନ୍ଧେଇ ପାରିବେ। ସେ ସମୟରେ ଏମିତିକା ଶୁଭ କାର୍ଯ୍ୟ କଲେ ଦାମ୍ପତ୍ୟ ଜୀବନରେ ସେମାନେ ରାମ ସୀତାଙ୍କ ଯୋଡ଼ି ଭଳି ଲାଗିବେ। ଆମେ ଅପେକ୍ଷା କରିବା ଉଚିତ ହେବ।
ଠିକ୍ ଅଛି ପଣ୍ଡିତେ, ଆମେ ଅପେକ୍ଷା କରିବା। ତା ଭିତରେ ଆମେ ଆଶୀର୍ବାଦ ବିଧିଟା କରିନେବା। କାଜଲ, ପ୍ରୀତି, ଆମ ଭାବି ବୋହୂ ଲାଗି ଯୋଉ ଗହଣା ଉପହାର ଅଛି ନେଇ ଆସ। ନେ ରକି, ଏ ହାରଟା ତୃଷ୍ଣାକୁ ପିନ୍ଧେଇଦେ।
ଇଏ ହାର ମୁଁ ପିନ୍ଧି ପାରିବିନି। ଏ ହାର ବହୁତ ଦାମୀ ଆଉ ବହୁତ ହେଭି ବି ଦେଖାଯାଉଛି।
ବେକରେ ଦାମୀ ହାର ଥିଲେ ଗୋଟେ ବୋହୂ ସବୁବେଳେ ତା ଶାଶୁଘର ଲୋକଙ୍କୁ ପ୍ରଶଂସା କରେ। ଶାଶୁଘର ବିଷୟରେ ସେ ଆପେ ଆପେ ଭଲ କଥା କହେ। ଆଉ ଏ ପୁରା ଗାଁ ଜାଣିଛି ଯେ ସାମନ୍ତରାୟ ପରିବାରର ବୋହୂମାନେ ବହୁତ ଦାମୀ ଦାମୀ ଗହଣା ପିନ୍ଧନ୍ତି। ଏଇଟା ହିଁ ଆମ ବଂଶର ପରମ୍ପରା।
ଭଲ କଥା କହିବା ପାଇଁ ଦାମୀ ଗହଣା ନୁହଁ, ବରଂ ଭଲ ସଂସ୍କାର ଥିବା ଦରକାର। ଆଉ ସେ ସଂସ୍କାର ମୋ ଭାଇ ମୋତେ ଦେଇଛନ୍ତି। ତାଙ୍କ ନୀତି, ଶିକ୍ଷା ଆଉ ସଂସ୍କାର ଉପରେ ମୋର ପୁରା ବିଶ୍ୱାସ ଅଛି। ସେଇଥିପାଇଁ ମୋର ଏଇ ଦାମୀ ଆଉ ଓଜନିଆ ଗହଣା ଜମା ବି ଦରକାର ନାହିଁ।
ହେଲେ
ଠିକ୍ ଅଛି ରକି, ତୃଷ୍ଣା ଯଦି ସେଇ ହାରଟା ପିନ୍ଧିବାକୁ ଚାହୁଁନି ତାକୁ ବାଧ୍ୟ କରନି। ହେଲେ ତମ ଘର ଆଡ଼ୁ ଯୋଉ ପୁଅ ପାଇଁ ଆଶୀର୍ବାଦ ଉପହାର ଯାହା ଅଛି ତମେ ଦେଇପାର।
ଗୋଟେ ମିନିଟ୍, ମୁଁ ଏ ଚେନ୍ ପିନ୍ଧିପାରିବି।
ଆପଣ କିଏ?
ରକି ମୋତେ ପଠେଇଛନ୍ତି। ଆପଣଙ୍କ ମ୍ୟାଡ଼ାମ୍ ଘରେ ଅଛନ୍ତି? ତାଙ୍କ ସାଙ୍ଗରେ କିଛି କାମ ଥିଲା। ଆପଣ ରକିକୁ ତ ଜାଣିଥିବେ ନା, ସେ ଏଇଠିକି ସବୁବେଳେ ଆସନ୍ତି।
ହଁ, ତାଙ୍କୁ ତ ମୁଁ ଜାଣିଛି, ହେଲେ ମ୍ୟାଡ଼ାମ୍ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଆଜି ଯାହା ବି ହେଇଯାଉ ନା କାହିଁକି, ରକିର ଏ ସିକ୍ରେଟ୍ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି। ତା ଅସଲ ଚେହେରା ମୁଁ ସମସ୍ତଙ୍କୁ ଦେଖେଇବି।
ଠିକ ଅଛି, ମୁଁ ତାଙ୍କ ପାଇଁ ଏଇଠି ଅପେକ୍ଷା କରିବି। ଆପଣଙ୍କ ମ୍ୟାଡ଼ାମ କେତେବେଳେ ଆସିବେ?
ମୁଁ ଜାଣିନି, ମ୍ୟାଡ଼ାମ୍ ମୋତେ କହିକି ଯାଇନାହାନ୍ତି। ଆପଣ ପରେ ଆସନ୍ତୁ।
ମୋତେ ବହୁତ ଜୋରେ ଶୋଷ ଲାଗୁଛି, ମୋ ତଣ୍ଟି ଅଠା ଅଠା ହେଇଗଲାଣି, ମୋତେ ଟିକେ ପାଣି ମିଳିବ ପ୍ଲିଜ୍?
ଠିକ୍ ଅଛି, ଆପଣ ଏଇଠି ରୁହନ୍ତୁ, ମୁଁ ପାଣି ନେଇକି ଆସୁଛି। ଆରେ, ଇଏ କୁଆଡ଼େ ଗଲା? ମୋତେ ପାଣି ଆଣିବାକୁ କହିଦେଇକି ନିଜେ ଛୁ।
ହେ ମହାପ୍ରଭୁ, ତମେ କ'ଣ ଚାହୁଁଛ? ତମେ କ'ଣ ସତରେ ଚାହୁଁଛ ଯେ ତୃଷ୍ଣା ରକିକୁ ବାହା ହେଇଯାଆନ୍ତୁ? କାହିଁକି ମହାପ୍ରଭୁ, କାହିଁକି? ତମେ ତ ନ୍ୟାୟର ରକ୍ଷା କର ଆଉ ଅନ୍ୟାୟ ଆଉ ପାପର ବିନାଶ କର। ତମେ ତ ତମ ମାମୁକୁ ବି ଛାଡ଼ିନ, ତମେ ତମ କଂସ ମାମୁକୁ ବଦ୍ଧ କରି ତାଙ୍କୁ ଉଦ୍ଧାର କରିଛ। ତାହେଲେ ମୋ ସାଙ୍ଗରେ ଏମିତି ଖେଳ କାହିଁକି ଖେଳୁଛ? ରକି କେତେ ଭୁଲ କରିଛି, କେତେ ପାପ କରିଛି, ସେ କଥା ତମେ ଜାଣିଛ। ଆଉ ସେ ତୃଷ୍ଣାକୁ ବାହା ହେଇ ତାଙ୍କୁ ଧୋକା ଦେବା ପାଇଁ ଚାହୁଁଛି, ସେ କଥା ବି ତମେ ଜାଣିଛ। ତାହେଲେ ତମେ ମତେ ସାହାଯ୍ୟ କରୁନ କାହିଁକି? ମୁଁ ତ ଖାଲି ତାର ଅସଲ ଚେହେରା ସମସ୍ତଙ୍କୁ ଦେଖେଇବା ପାଇଁ ଚାହୁଁଛି। ତମେ ମୋ ସାହାଯ୍ୟ କାହିଁକି କରୁନ ମହାପ୍ରଭୁ? Thank you ମହାପ୍ରଭୁ, ତମ ସାହାଯ୍ୟ ମୁଁ ପାଇଗଲି।
ଆରେ, ଆପଣ ସେତେବେଳେ ଭିତରେ ଥିଲେ? ଭିତରେ କ'ଣ କରୁଥିଲେ ଆପଣ? ସେଇଟା ହାତରେ କ'ଣ? ସେଇଟା ଦେଖାନ୍ତୁ, ଦେଖାନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ସେଇଟା କ'ଣ?
ନାଇଁ ନାଇଁ ନାଇଁ, ମାନେ ଏଟା ନାଇଁ ନାଇଁ,
ଛାଡ଼ନ୍ତୁ, ଛାଡ଼ନ୍ତୁ, ଦେଖାନ୍ତୁ। ଆରେ ଆରେ, ଶୁଣନ୍ତୁ।
ଇଏ ହେଲା।
ସେ ହାରଟା ଓଜନିଆ ଥିଲା ବୋଲି ଯେମିତି ତୃଷ୍ଣା ପିନ୍ଧିବାକୁ ମନା କଲି, ସେମିତି ମୁଁ ବି ଏ ଚେନ୍ ପିନ୍ଧିପାରିବିନି, କାହିଁକି ନା ଇଏ ବହୁତ ସାଧାରଣ ଆଉ ଛୋଟ ଚେନ୍।
ଇଏ ତ ଗୋଟେ ଭରି ବି ହବନି ବାବା। ନା କ'ଣ ବାବା, ମୁଁ ଠିକ କହୁଛି ନା?
ନା, ଇଏ ଗୋଟେ ଭରିର ହେବନି। କୃଷ୍ଣା, କ'ଣ ତୁ କହୁଥିଲୁ? ତୋ ଭଉଣୀକୁ ବାହାଘରରେ କିଛି ଅଭାବ ରଖିବୁନୁ, ହେଲେ ଏବେଠୁ ତ ଛୋଟ ପ୍ରକୃତି ଦେଖେଇଦେଲୁ।
ଗୋଟେ ମିନିଟ୍ ରକି, ତମେ ଯଦି ଖରାପ ନ ଭାବ ତମକୁ ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି?
ଆପଣ, ତମେ ନୁହଁ। ମୁଁ ତମର ଭାବି ସ୍ୱାମୀ, ସମ୍ମାନ ଦେବା ଶିଖ।
ଆଜ୍ଞା ଆପଣ। ଆଚ୍ଛା ରକି ବାବୁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ମାସକୁ କେତେ ଟଙ୍କା ରୋଜଗାର କରନ୍ତି?
କୃଷ୍ଣା, ଇଏ କେମିତି ପ୍ରଶ୍ନ?
ଶାରଦା ଦେବୀ ପ୍ଲିଜ୍, ମୁଁ ଯୋଉ ଘରେ ବାହା ହେବାକୁ ଯାଉଛି, ମାନେ ଯାହାକୁ ବାହା ହେବା ପାଇଁ ଯାଉଛି, ସେ କେତେ ଟଙ୍କା ରୋଜଗାର କରନ୍ତି ସେଇଟା ପଚାରିବା ମୋର ଅଧିକାର ଅଛି ନା?
ତୋ ଭାଇଠୁ 10 ଗୁଣା ଅଧିକା ରୋଜଗାର କରେ ମୋ ପୁଅ, ତୋତେ ବହୁତ ଭଲରେ ରଖିବ। କ'ଣ କହିବା ପାଇଁ ଚାହୁଁଛୁ?
ମୋ ଭାଇ ମାସକୁ 50,000 ଟଙ୍କା ରୋଜଗାର କରନ୍ତି। ମୁଁ ଯଦି ତାର 100 ଗୁଣା ହିସାବ କରିବି ନା, ତାହେଲେ ଛାଡ଼ନ୍ତୁ ସେ କଥା। ଏଇ ଚେନ୍ ଲକ୍ଷେ ଟଙ୍କାର, ମାନେ ମୋ ଭାଇଙ୍କ ରୋଜଗାରର 200%। ତା ମାନେ ସେ ତାଙ୍କର 2 ମାସ ରୋଜଗାରରେ ଏଇ ଚେନ୍ କିଣିଛନ୍ତି। ଆଉ ଆପଣଙ୍କ ଏ ଦାମୀ ନେକଲେସ୍ କେତେ ଟଙ୍କାର ହେଇଥିବ? ଅତି ବେଶୀରେ 5 ଲକ୍ଷ, 10 ଲକ୍ଷ, ଯୋଉଟା ଆପଣଙ୍କର ଗୋଟେ ମାସ ରୋଜଗାରର 10% ବି ହେଇନଥିବ। ଏମିତି ଦେଖିଲେ ମୋ ଭାଇ ଦରକାରଠୁ ବେଶୀ ତାଙ୍କ ଭଉଣୀଙ୍କ ପାଇଁ କରିଛନ୍ତି। ହେଲେ ଆପଣ ଛାଡ଼ନ୍ତୁ, ଏଥିରୁ ସଫା ସଫା ଜଣାପଡ଼ିଯାଉଛି ଯେ କାହାର ମନ ବେଶୀ ବଡ଼। ଏଇ ଚେନ୍ ମୁଁ ପିନ୍ଧି ଦେଉଛି।
ତମେ ଆମ ପରିବାରକୁ ଅପମାନ ଦଉଛ।
ରକି, ଏସବୁ କରିବା ଦରକାର ନାହିଁ। କୃଷ୍ଣା, ତୋ କଥା ମୁଁ ପରେ ବୁଝିବି। ଏବେ ଏନଗେଜମେଣ୍ଟର ସମୟ ହେଇଗଲାଣି, ଶୀଘ୍ର ଶୀଘ୍ର ପରସ୍ପରକୁ ମୁଦି ପିନ୍ଧାଅ। ପୁରୋହିତ, ଆପଣ 20 ମିନିଟ୍ ସମୟ ଦେଇଥିଲେ ନା? ହେଇଗଲା 20 ମିନିଟ୍। ମନ୍ତ୍ର ପଢ଼ନ୍ତୁ। ଏବେ ନାଟକ ନ କରି ଚୁପଚାପ ମୁଦି ପିନ୍ଧା।
ହଁ ସାଇରନ୍, କହ।
ହଁ ହ୍ୟାଲୋ, ମାନେ ଭାଇ ମୁଁ ତୋ କଥା କିଛି ବୁଝିପାରୁନି, ତୁ ଅଛୁ କୋଉଠି ତୁ? ହଁ ଭାଇ, ମୋ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଠିକା ସିଚୁଏସନ୍ ମାନେ ପୁରା କ୍ରିଟିକାଲ। ଏପଟେ ରକି ତ୍ରିଷ୍ଣା ଭାଉଜଙ୍କୁ ମୁଦି ପିନ୍ଧିବା ପାଇଁ ବସିଲାଣି। ଭାଇ ଆମେ ବହୁତ ଚେଷ୍ଟା କଲୁଣି, କିନ୍ତୁ ଏ ଏନଗେଜମେଣ୍ଟକୁ ଆମେ ଜମା ବି ଅଟକେଇ ପାରୁନୁ। ମାନେ କ'ଣ କରିବୁ କ'ଣ ନାହିଁ ମୋତେ କିଛି ବି ବୁଦ୍ଧି ବାଟ ଦିଶୁନି। ଆଉ ତାପରେ ପୁଣି ଶାରଦା ମା ପୁରା ରାଗରେ ପୁରା ସେ ପୁରା ଫଁ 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 ପୁରା ଡାକୁଛନ୍ତି।
ଆଉ ବସ୍ କିଛି ସମୟ, ମୋ ହାତରେ ପ୍ରମାଣ ଲାଗିଯାଇଛି। ମୁଁ ବାଟରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହେ, ଏତିକି ବେଳେ ଏମିତି ହବାର ଥିଲା। ହେ ଭଗବାନ, ଆଜି ମତେ ରକିର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। ମତେ ସାହାଯ୍ୟ କର, ସାହାଯ୍ୟ କର ଭଗବାନ। ମୁଁ ଜାଣିଛି ତମେ ମତେ କି ମୋ ଭଲ ପାଇବାକୁ ହାରିବାକୁ ଦବନି। ଗଣପତି ବାପା ମୋରିଆ।
ଆଉ ଡେରି କରୁଛୁ କାହିଁକି? ମୁଦି ପିନ୍ଧା।
କ'ଣ ଭାବୁଛ ତୃଷ୍ଣା? ତମେ ଯଦି ମତେ ଟିକେ ବି ଭଲ ପାଅନି, ତାହେଲେ ସାଙ୍ଗେ ସାଙ୍ଗେ ଇଏ ମୁଦି ତମେ ରକିକୁ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ଇଏ ମୁଦି। ଆଉ ଯଦି କେବେ ଗୋଟେ ମିନିଟ୍ ହଉ କି ଗୋଟେ ସେକେଣ୍ଡ ପାଇଁ ତମ ମନରେ ମୋ ପାଇଁ ଭଲ ପାଇବା ଆସିଛି, ତାହେଲେ ଏଠି ସମସ୍ତଙ୍କୁ କହିଦିଅ ଯେ ତମେ ମତେ ଭଲ ପାଅ। କହିଦିଅ ତୃଷ୍ଣା, କହିଦିଅ।